ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦିନକୁ ଦିନ ଅଧିକ ମଜବୁତ ହେଉଛି ବିଜୁ ଜନତା ଦଳ। ଦଳର ଯୁବ, ଛାତ୍ର ଓ ମହିଳା ୱିଙ୍ଗ ତୃଣମୂଳ ସ୍ତରରେ ଦଳକୁ ସଶକ୍ତ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ପ୍ରତି ବ୍ଲକ, ଜିଲ୍ଲା ଓ ଗ୍ରାମ ପଞ୍ଚାୟତ ସ୍ତରର ସମସ୍ତ ନେତା ଓ କର୍ମୀମାନେ ଏକାଠି ହୋଇ ବୈଠକର ଆୟୋଜନ କରି ଆଗାମୀ କର୍ମପନ୍ଥା ସମ୍ପର୍କରେ ଆଲୋଚନା କରୁଛନ୍ତି। ଦଳର ଅନୁଭବୀ ନେତା ଓ କର୍ମୀମାନେ ନିଜର ଅଭିଜ୍ଞତା ଓ ଲକ୍ଷ୍ୟ ସମ୍ପର୍କରେ ବୈଠକରେ ଆଲୋକପାତ ମଧ୍ୟ କରୁଛନ୍ତି। ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି ବିଜୁ ମହିଳା ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଜିଲ୍ଲା ମହିଳା ସଭାପତି ଦୀପ୍ତିଲତା ମିଶ୍ରଙ୍କ ନେତୃତ୍ୱରେ ବିଜୁ ଭବନଠାରେ ଏହି କାର୍ଯ୍ୟକାରିଣୀ ବୈଠକର ଆୟୋଜନ କରାଯାଇଥିଲା। ରାଜ୍ୟ ବିଜୁ ମହିଳା ଜନତା ଦଳ ସଭାପତି ସ୍ନେହାଙ୍ଗିନୀ ଛୁରିଆ ଏହି ବୈଠକରେ ଯୋଗଦେଇ ମହିଳା କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଜନହିତକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ସହ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ପାଇଁ କର୍ମକର୍ତ୍ତାମାନଙ୍କୁ ଅବଗତ କରାଇଥିଲେ ସ୍ନେହାଙ୍ଗିନୀ ଛୁରିଆ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରମୁଖ ଉପସ୍ଥିତ ରହି ସମସ୍ତ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଦଳୀୟ କର୍ମକର୍ତ୍ତାମାନଙ୍କ ଉଦ୍ୟମରେ ବିଜେଡି ଅଧିକରୁ ଅଧିକ ସୁଦୃଢ଼ ହେବ ବୋଲି ଦଳ ଆଶା ବ୍ୟକ୍ତ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ ଯାହା ଯୋଜନା କରିଛନ୍ତି, ଜନହିତକାରୀ ଯେଉଁ ଯୋଜନା କରିଛନ୍ତି, ସେ ସମସ୍ତ ଯୋଜନାକୁ ମହିଳାମାନେ କିପରି ଭାବରେ ତୃଣମୂଳ ସ୍ତରରେ ପହଞ୍ଚେଇବେ, ୱାର୍ଡ ସ୍ତରରେ ପହଞ୍ଚେଇବେ, ପ୍ରତ୍ୟେକ ମହିଳାଙ୍କ ରୋଷେଇଶାଳକୁ ପହଞ୍ଚେଇବେ, ସେଇଥିପାଇଁ ସରକାରଙ୍କର ଏ ଉଦ୍ୟମ, ବିଜୁ ଜନତା ଦଳର ଏ ଉଦ୍ୟମ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯୋଜନା କରିଛନ୍ତି ତାକୁ ଆମେ ଲୋକମାନଙ୍କୁ ସୁଫଳ ଦେବା, ତୃଣମୂଳ ସ୍ତରରେ ଯାଇକି ସୁଫଳ ଦେବା।
ପୁରା ଭାବରେ ଆକ୍ଟିଭ ହେଇକି ସମସ୍ତେ କାମ କରିବେ। ତାଙ୍କର ଏଇ ଯେଉଁ ଆମ ପ୍ରତି ତାଙ୍କର ଯେଉଁ ରହିଛି ଆନ୍ତରିକତା, ତାଙ୍କୁ ସେ ପାଇଁ ଧନ୍ୟବାଦ ଦେବୁ। ସିଏ ବି ଆମମାନଙ୍କ ସହିତ ଆସି ପହଞ୍ଚିଛନ୍ତି। ତାଙ୍କୁ ଆମେ ଆମ ତରଫରୁ, ଆମର ମହିଳା ବିଜୁ ଜନତା ଦଳ ମୟୂରଭଞ୍ଜ ୱାନ୍ ତରଫରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆଗାମୀ ଦିନରେ ଆମେ ତାଙ୍କର କଥା ଅନୁଯାୟୀ ଆମେ ସମସ୍ତେ ଏକତ୍ରିତ ଶୃଙ୍ଖଳିତ ପରିବାର ଭାବରେ କାମ କରିବୁ।
Bureau report, rising Odisha.